କାଳିଆର ଦିବ୍ୟ ଲୀଳା, ପୁଣି ଜନସମୁଦ୍ରରେ ଭାବର ଠାକୁରଙ୍କ ଘୋଷଯାତ୍ରା। ବରଷକ ପରେ ଜଗତ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟ ପାଇଁ ଭକ୍ତିରେ ଉଛୁଳୁଥିଲା ଭକ୍ତର ମନ, ତ ସେପଟେ ଭକ୍ତ ସାଗରରେ ମିଶିବାକୁ ଯେମିତି ଉଚ୍ଛନ୍ନ ହେଉଥିଲେ ଭାବଗ୍ରାହୀ। ବୋଧେ ସେଇଥିପାଇଁ ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟା ଆଗରୁ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲେଇ ଆସିଥିଲେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ମା ସୁଭଦ୍ରା, ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ସୁନ୍ଦର ଗତିରେ ନନ୍ଦିଘୋଷ ରଥକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ।
ଆଜି ସେନାପଟା ଲାଗି ପାଖାପାଖି 5:30 ପରେ ସରିଛି, 6ଟା ପାଖାପାଖି, 6ଟା ପରେ, 6ଟା ପାଖାପାଖି ବନ ମାନେ ସେନାପଟା ଲାଗି ସରିକି ବି ଆମେ 8:40ରେ ପହଣ୍ଡି ଆରମ୍ଭ କରିଛେ। ସେଇଟା ହେଉଛି ଗୋଟେ ବଡ଼ କଥା। ଠାକୁରଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି। ଆସନ୍ତାକାଲି ଗୋଟି ପହଣ୍ଡି କରି ଆମେ ରାତିରେ ପହଡ଼ ପକାଇବାର ସମସ୍ତ ପ୍ରକାର ଚେଷ୍ଟା କରିବୁ। ତାପରେ ସବୁ ପ୍ରଭୁଙ୍କ ଇଚ୍ଛା।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହ ବନ୍ଦାପନା କରିଥିଲେ ଗଜପତି।
भगवान श्री जगन्नाथ महाप्रभु, बलभद्र महाप्रभु, भगवती सुभद्रा की कृपा से पूरा विश्व शांति संपन्न रहे। विशेषकर भारत और उड़ीसा के व्यक्ति जहाँ देश विदेश में रहते हैं सब सानंद रहें, यही भावना है, यही संदेश।
ନିଜେ ବି ବହୁତ ଆନନ୍ଦ ଉଲ୍ଲାସିତ ମହାପ୍ରଭୁ ମନ୍ଦିରରୁ ପଳେଇ ଆସୁଛି ଭକ୍ତକୁ ଦର୍ଶନ ଦେବାକୁ, ଏବଂ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି କେମିତି ଠାକୁର ଝୁଲି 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 କାଳିଆ ହାତୀ ଆମର ଆସୁଛି ଭକ୍ତକୁ ଦର୍ଶନ ଦେବାକୁ। ସାରା ପୃଥିବୀରେ ଏମିତି କୌଣସି ଠାକୁର ନାହିଁ ଭକ୍ତ ପାଖକୁ ଦୌଡ଼ି ଦୌଡ଼ି ମନ୍ଦିରରୁ ପଳେଇ ଆସୁଛି।
ସୁଭଦ୍ରା ହେଲେ ଭୁବନେଶ୍ୱରୀ, ସ୍ୱୟଂ ଜଗନ୍ନାଥ ହେଲେ ମା ଦକ୍ଷିଣୀ କାଳିକା। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ, କିନ୍ତୁ ମୁଁ ବର୍ତ୍ତମାନ ମାଆଙ୍କ କାର୍ଯ୍ୟ କରି ମାଆଙ୍କୁ ପହଣ୍ଡି କରିକି ଆଇଲି, ଯେଉଁଟାକି ଶାରୀରିକ କାର୍ଯ୍ୟ, ଯେଉଁଟାକି 18ରୁ 22 ବର୍ଷ ଯୁବକମାନେ କରନ୍ତି, ମୁଁ କରିକି ଆଇଲି। ମୋତେ ବର୍ତ୍ତମାନ ପୀଡ଼ା ଜଣାପଡ଼ୁନି।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରମାଳ ଫିଟା, ଘୋଡ଼ା ଜଚା ଓ ସାରଥି ଲାଗିବା ପରେ ଅପରାହ୍ନ ପ୍ରାୟ 3ଟା, ଅର୍ଥାତ୍ ନିର୍ଦ୍ଧାରିତ ସମୟର 1 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ ଭକ୍ତ। ଏହାପରେ ମା ସୁଭଦ୍ରାଙ୍କ ଦେବଦଳନ, ଆଉ ଶେଷରେ ଘରଘର ନାଦରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଦରିଆରେ ପୋତଟିଏ ଭଳି ଭକ୍ତିର ବଡ଼ଦାଣ୍ଡରେ ଗଡ଼ିଥିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ।
ସ୍ପେଶାଲି ହିଟ୍ ୱେଭ୍ ଯେହେତୁ ବର୍ତ୍ତମାନ ଚାଲୁ ଅଛି ଏଇ ଏରିଆରେ, ତ ଆମେ ଫାୟାର ଡିପାର୍ଟମେଣ୍ଟକୁ କହିକେ ଡିଜି ଫାୟାର ସାଙ୍କସନ୍ କରିଛନ୍ତି ଏକ୍ସଟ୍ରା ଫାୟାର ଟେଣ୍ଡର ବି और ସ୍ପ୍ରିଙ୍କଲିଂ ମେସିନ୍, ରିଫିଲିଂ ଷ୍ଟେସନ और ମ୍ୟାନୁଆଲ ସ୍ପ୍ରିଙ୍କଲିଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ और ସିମିଲାରଲି ଡ୍ରିଙ୍କିଂ ୱାଟର ପାଇଁ ବି ସଫିସିଏଣ୍ଟ ପାନି ଆରେଞ୍ଜମେଣ୍ଟ କରାଯାଇଛି।
ତିନି ରଥ, ତିନି ଠାକୁରଙ୍କର ପହଣ୍ଡି ମଧ୍ୟ ନିର୍ଦ୍ଧାରିତ ସମୟର ଗୋଟେ ଘଣ୍ଟା ଆଗରୁ ସରିଛି। ହଁ, ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହେଇଛି ଏବଂ ଅନେକ ଭକ୍ତ ମଧ୍ୟ ଏଥର ସମାଗମ ହେଇଛି ପୂର୍ବ ବର୍ଷମାନଙ୍କ ତୁଳନାରେ। ନୀତିକାନ୍ତି ମଧ୍ୟ ଠିକଣାରେ ସରିଛି।
ଆଜି ରଥରେ ରହିବା ପରେ କାଲି ଆଡ଼ପ ମଣ୍ଡପ ବିଜେ କରି ଜନ୍ମବେଦୀରେ ଲୀଳାଖେଳା କରିବେ ତିନି ଠାକୁର। Bureau report, ଓଟିଭି।